ଯାଜପୁର ଦାନଗଦି ବ୍ଲକ ଡୁବୁରି ମୌଜାର ସାତଖଣ୍ଡ ଗାଁ ଲୋକଙ୍କ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି ତଳେ ଧାରଣା। ଶହ ଶହ ଏକର ଚାଷ ଜମି ଉପରେ ବିନା ଅଧିଗ୍ରହଣରେ ରେଳଲାଇନ୍ ନିର୍ମାଣ କରାଯିବାକୁ ନେଇ ବିରୋଧ କରାଯାଇଛି। ସମସ୍ତେ ଏକ ଶୋଭାଯାତ୍ରାରେ ବାହାରି ସରକାରଙ୍କ ଜୋର ଜବରଦସ୍ତ ଜମି ଅଧିଗ୍ରହଣ ନୀତିକୁ ଦୃଢ଼ ନିନ୍ଦା କରିଛନ୍ତି। ଚାଷୀଙ୍କୁ ବିନା କ୍ଷତିପୂରଣରେ ସେମାନଙ୍କ ଜମିକୁ ଅଧିଗ୍ରହଣ କରାଯାଇ ରେଳ ଲାଇନ୍ ବିଛାଇବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ଏଥିରେ ବିଭିନ୍ନ ମାନବାଧିକାର କର୍ମୀ ଅଂଶଗ୍ରହଣ କରିଥିଲେ। ଆଗାମୀ ଦିନରେ ଏମାନଙ୍କୁ କ୍ଷତିପୂରଣ ନ ମିଳିଲେ ଆନ୍ଦୋଳନକୁ ବ୍ୟାପକ କରାଯିବାକୁ ଏମାନେ ଚେତାବନୀ ଦେଇଛନ୍ତି।
ଚାଷ ଜମି ଉପରେ ଜୋର ଜବରଦସ୍ତ ପୋଲିସ ବା ପ୍ରୋଟେକ୍ସନ୍ ଦେଇ ତା ରେଳ ରାସ୍ତା ନିର୍ମାଣ କରୁଛି। ତେଣୁ ଆମର ଜମି ଚାଲିଗଲା, କ୍ଷତି ହୋଇଗଲୁ। ଆମର ଛୁଆ ପିଲା ପୋଷିବା କେମିତି? ସମ୍ପୂର୍ଣ୍ଣ ଭାବରେ ଆମର ଆଜି ତାଟି କବାଟ ବନ୍ଦ ବା ଚୁଲି ଜଳୁନାହିଁ। ଆଜି ହେଲାଣି, ଆଜି ମାସେ ହେଲାଣି।
ଏପର୍ଯ୍ୟନ୍ତ ତାଙ୍କର ନବୀନ ସରକାର ବା ଆମର ଓଡ଼ିଶା ସରକାର ଯେଉଁ ରେଲୱେ ରେଳପଥ ଯେଉଁ ନିର୍ମାଣ କରୁଛନ୍ତି, ତାଙ୍କର କ୍ଷତିପୂରଣ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଯେଉଁଠି 56 ଏକର ଜାଗାରେ ଆଜି ତାଙ୍କୁ ବିସ୍ଥାପିତ, ଜୋର ଜବରଦଖଲ ବିସ୍ଥାପିତ କରୁଛନ୍ତି।